ପଛରୁ ଧକ୍କା ଦେଲା ଟିପ୍ପର। ଟାୟାର ଚେକ୍ କରୁଥିବା ବେଳେ ଚାପି ହୋଇଗଲେ ହେଲ୍ପର। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ହେଲ୍ପର ମୃତ୍ୟୁବରଣ କରିଥିବା ବେଳେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଟିପ୍ପର। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆସାମରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ରଖି ହେଲ୍ପର ଟାୟାର ଚେକ୍ କରୁଥିଲେ। ଏହି ସମୟରେ ହଠାତ୍ ପଛପଟୁ ଅନ୍ୟ ଏକ ଟିପର ଟ୍ରକ୍ ଆସି ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ରାସ୍ତା କଡ଼ରେ ଥିବା ଟ୍ରକ୍ର ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ହେଲ୍ପର ଜଣକ ହେଉଛନ୍ତି ଆସାମ ବରପେଟା ଜିଲ୍ଲା ହାଉଲି ଥାନା ଅଞ୍ଚଳର ମୋମିନୁଲ ଇସଲାମ। ଖବର ପାଇ ଘଟଣାସ୍ଥଳରେ ବାଣପୁର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।